ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome to back my YouTube channel Dilip ଲାଇଫଷ୍ଟାଇଲକୁ। ତ ସକାଳୁ ସକାଳୁ କିଛି କାମ ନାହିଁ, ତାପରେ ଉଠି ପଡ଼ିଲି। ଉଠି ପଡ଼ି ମୁଁ ଟିକେ ଫ୍ରେଶ୍ ହେଇସାରିଲିଣି, ତ ବସିଛୁ। ତ ଦେଖ, ଆକୁ ଦେଖ, ଆକୁ ଦେଖ, ଦେଖ, ଇଏ ଆସି ସକାଳୁ ବହୁତ ଚଗଲା ହେଲାନି। କହୁଛି କାଲିର ଭିଡ଼ିଓ କାହିଁ ଛାଡ଼ିଲୁନି? ତ କାଲିର ଭିଡ଼ିଓ ମୁଁ ଛାଡ଼ିଥାନ୍ତି, କିନ୍ତୁ ୟୁଟ୍ୟୁବ୍ ନେଲାନି। ତ କାରଣ ସେଇଟା ଭୁଲ ମୋର ଥିଲା, ଇଏ ଗାଧେଇଲା ସମୟର ଭିଡ଼ିଓ ମୁଁ କରିଦେଇଥିଲି ବୋଲି ତ ୟୁଟ୍ୟୁବ୍ ନେଲାନି। ତ ଦି ଥର ଫେଲ୍ ମାଇଲା। ତ ଆଜି ଆସିକି ସକାଳୁ ସକାଳୁ ଦିଦି ଧରୁଛି, କାହିଁ ମୋ ଭିଡ଼ିଓ କଲନି? ତ ସକାଳୁ ସକାଳୁ ଆମ ଠାକୁର ପୂଜା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ସେ ଠାକୁରଙ୍କ ଘର, ଆମ ଭଉଣୀ ପୂଜା କରୁଛି। ତ ମୁଁ ବସିଛି ଏଇଠି। ଆଉ ଟିକେ ଗଲେ ଆମ ସାନ ଟୋକା ଆସିବ, ପୁଣି ଆଜି ଦେଶୀ ମାଛ ଧରା ହେବ। ତ ମୁଁ ଆପଣଙ୍କୁ ସବୁ ଅପଡେଟ୍ ଦେବି। କଦେଇ, ଏବେ ଉଠୁଛ? ମୁଁ କେତେବେଳେ ଉଠିଲିଣି? ଦେଇ କୋଉଠି? ଦେଇ ବାରିଆଡ଼େ, ବାରିଆଡ଼େ ଦେଇ। କଦେଇ, ପୂଜା କରୁଛ? ପୂଜା କର। ମମି, କୋଟା ନେଇକି ଯାଉଛ? ତ ଆମେ ସକାଳୁ ତ ଟିକେ ମସ୍ତି ହେଉଛି। ଏ ଟୋକା କାଲି ରାଗିଦେଲା, ତ ତାକୁ ଟିକେ କାଖେଇ ପକେଇଛି ବୋଲି ଟିକେ ମସ୍ତି କରିଦେଉଛି ମୋ ସାଙ୍ଗରେ, ସମସ୍ତଙ୍କୁ ଚିଡ଼ଉଛି। ମା, ଦା ନେଇ ଘାସ କାଟିବା ପାଇଁ ଯାଉଛ? ଏ ଦେଖୁନା ପାଗଳ, ମା ପାଗିଳି। ମାମା, ହଁ ମାମା। ତ ହାଏ କ ସାଙ୍ଗମାନେ, ଆମର ଦେଶୀ ମାଛ ଧରା ହବ, କିଏ ଦେଖିବ? ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ। କଦେଇ, ଭଲ ବର ମିଳିବ। ତ ସକାଳୁ ସକାଳୁ ଟିକେ ମସ୍ତି ଚାଲିଛି ଆମମାନଙ୍କର। ତ ଆଉ ଟିକେ ଗଲେ ଆମ ଟୋକା ପଳେଇ ଆସିବ, ଶୋଇଛି, ତ ଉଠିକି ଆସିବ। ତ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ପୁଣି ଆଜି ଦେଶୀ ମାଛ ଧରା ହବ। ଆପଣ ଏତେ ଲେଟ୍ ଉଠିବାର କାରଣ କ'ଣ କହିବେ କି? ଆପଣ ଏତେ ଲେଟ୍ ଉଠିବାର କାରଣ କ'ଣ କହିବେ କି? ଦେଖ, ତାଙ୍କର ଡେଲି ରୁଟିନ୍, ଡେଲି ନୀତି ରୀତି ରୁଟିନ୍, ସରି ସରି ସରି, ଡେଲି ରୁଟିନ୍। ତ ସେ ସକାଳୁ କ'ଣ? ଭାଉଜ କାରରେ ଆସିଥିଲେ, ତାଙ୍କୁ ବିଦା କରିଦେବା। ହଉ, ଭାଉଜକୁ ବିଦା କରିବେନି। ଭାଉଜ ଆମର ମେକଅପ୍ ହଉଛନ୍ତି, ମୋତେ ମାରୁଛି। ଭାଉଜ ବିଦା କରିବା କଥା ନା, ନା, ଭାଉଜକୁ ବିଦା କରିବା ନା। ତ ସକାଳୁ ସକାଳୁ ଟିକେ ମସ୍ତି ଚାଲିଛି ଆମର, ଦେଖିପାରୁଥିବେ। ଅପେକ୍ଷା କରି କରି ଏ ଟୋକା ଏବେ ଉଠିକି ଆଉଛି। ତ ମାଛ ଧରିବୁ କି ଧରିବୁ ନା? ତାକୁ ଲାଜ ମାରୁଛି, ଆଇ କହୁଛି। ଏବେ ଉଠିକି ଆଉଛି। ମାଛ ଧରିବାର ଆଜି ପ୍ଲାନିଂ ଥିଲା, କିନ୍ତୁ କ'ଣ କେଜାଣି ତାର ଏବେ ଉଠିକି ଆସି କହୁଛି ହାକ୍ ଭାକ୍। ଧରିବି ଧରିନା ମାଛ? ଧରିବନି ବୋଧେ, ନ ଧରୁ। ଆଜି ଆମ ଗାଁରେ ଗୋଟେ ଭୋଜି ଅଛି, ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି କ'ଣ ପାଇଁ ଭୋଜି ଆଉ କେଉଁ ଭୋଜି। ତ ଇଏ ଯଦି ମାଛ ଧରିଲା ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ଯଦି ନ ଧରିଲା ନାହିଁ। ତ ସକାଳୁ ସକାଳୁ ଏବେ ଉଠେଇଗଲା, କେତେବେଳେ ଅପେକ୍ଷା କରି କରି। ତମେ କ'ଣ ଖାଉଛ? ତମେ କ'ଣ ଖାଉଛ? ଆରେ ଧନ, ଚାଲୁଣୁ ରେ, ଅନନ୍ତ ଶୈଳ ଭଳିଆ ଖାଲି। ଇଏ ମେଡିକାଲ ଷ୍ଟୁଡେଣ୍ଟ ନା, ସରି, ମେଡିକାଲ କ'ଣ କହନ୍ତି, ରୋଗୀ। ଦେଖନ୍ତୁ ହସୁଛି। ମାମୁଁ ଘରକୁ ଯିବା ଆଜି ବିଚାରି। ହଁ, ଏଇ ମାମୁଁ ଘରକୁ ଯିବେ ଆଜି। ଏ ସାର୍ ଆମର ବିଦା ହେଇଯିବେ ନା ଜୁନକୁ, ଜୁନକୁ ଆମର ବିଦା ହେଇଯିବେ ବୋଲି ସେଥିପାଇଁ। ଆରେ ଚାଲ ଜଲ୍ଦି, ମାଛ ଧରେ ଲେଟ୍ ହେଉଛି। ଜାଣି ଟେକି ଫୋପାଡ଼ି ଫୋପାଡ଼ି ଦେବ ସବୁ ସତ, ଟେକି ଫୋପାଡ଼ି ଦେବା ତାକୁ, ଫୋପାଡ଼ି ଫୋପାଡ଼ି ଦେଇଥିବୁ। ଆପଣ କ'ଣ ଖାଉଛନ୍ତି? ଏ ବିସ୍କୁଟ ଖାଉଛ? ଆମ କୁନି ଆଇଲା, କୁନିକି ଦେଖାଉଛି ଆପଣଙ୍କୁ। ନା ଦେଖେଇବି ନା। ଯିବୁ ଏବେ। ନାନୀ ଭୋଗ ଦଉଥିଲ? ନାନୀ ଭୋଗ ଦଉଥିଲା। ହେଇଗଲା। ଆମେ ପୁଣି ଆଜି ଦେଶୀ ମାଛ ଧରା ହବ, ଆପଣଙ୍କୁ ସବୁ ଅପଡ଼େଟ୍ ଦେବି। କେତେ ବୁଝେଇଲା ପରେ ଆମ ଟୋକା ଆଇଛି। ତ ଆମେ ତିନି ଭାଇ ଆଜି ମାଛ ଧରିବୁ। ହଁ, ତୁ ଆମ୍ବ ଖାଇଯା। ନା ସରି, ବାଇଗଣ ଖାଉଛୁ କି? ମୁଁ ଆମ୍ବ ଖାଇଯା।
ଆଗ ଥର ସାର୍ ଆମର କହିଥିଲେ ମାଛ ଉଡୁଛି, ଆଜି କ'ଣ କହିବେ କେଜାଣି। ଧର।
ଖାଇବା ପିଇବା ସୁମୁଟାକୁ ଜାଲ ଦେବୁ ବର ବା ବଇନ ଭାଇ। କାର ଖାଇବା ପିଇବା ପାଇଁ ବଇନ ବର।
ମାଛ ଖାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡୁଛି ଆପଣମାନେ ଦେଖୁଥିବେ। ଆଜି ମତେ ପୋଖରୀରେ ପୁରେଇ ଦେଇଛନ୍ତି।
ତୁ ଏପଟରେ ଆସୁଛୁ, ମୁଁ ଏଠି ଠିଆ ହେଇଛି, ତଳ ପଟରେ ଯାଉନୁ। ମୁଁ ଛାପ ପକେଇଲେ ମାଛ ପଡ଼ିବ। ଏବେ ଦେଖୁନ, ପକେଇଦେମି। ତାକୁ କିଛି ଆସିନି, ବେକାର ପୁରେଇ ଦେଇଛୁ ପୋଖରୀ ଭିତରେ। ମୁଁ ଯାଉଛି, ମୋ ମୁହଁକୁ ପୁରା ଡାଇରେକ୍ଟ ଖରା ପଡୁଛି।
ମାଛ ଧରିବା ପାଇଁ ମନା କରିଦେଲ, ଟେକିକି ନେଇକି ତାକୁ ପୋଖରୀ ଫୋପାଡ଼ି। ମୋବାଇଲ ପଶିନି ତ ପକେଟରେ? ତାକୁ ଜୁନା ମାଛ ଧରିବା। ବିଚରା ପିଲାଟାକୁ ପକେଇଦେଲା ପୋଖରୀକି। ଦାଦା ଆସିଛନ୍ତି ତ, ଦାଦା ପୋଖରୀରେ ପଶିଲେ ବୋଲି ମୁଁ ଉପରକୁ ଉଠି ପଳେଇ ଆଇଲି।
ବାଉ ତାକୁ ମୋ ପାଇଁ ଭାରି ଟେନସନ। କଣ ବିପଦ ସାଙ୍ଗ ପଳେଇବ, ପ୍ୟାଣ୍ଟ ନେଇଯିବ। ତାକୁ
ତିନିଟା।
କାମୁଡ଼ିବ ତ ପାଟିରେ।
ହଁ।
ହଁ, ସେଇ କାମ।
ରୁକିଛନ୍ତି।
ପଳେଇବା ପୋଖରୀ ବାଟ। ପୋଖରୀ ବାଟ, ପୋଖରୀ ବାଟ, ପୋଖରୀ ବାଟ ଦେଖିପାରୁଥିବେ ଆପଣ, ଟିକେ ଦେଖେଇ ଦିଅନ୍ତୁ।
ଦେଖେଇ।
ହେଲା ଦେଶୀ ମାଛ।
ଭାକୁର ନୁହଁ ଭାଇ, ରୂପଚାନ୍ଦି। ଇଏ କଣ ରୋହି, ରୋହି ରୂପଚାନ୍ଦି, ବଡ଼ ବଡ଼ ରୂପଚାନ୍ଦି ରେ।
ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବେ ପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ କିଛିର ମୁହୂର୍ତ୍ତ ମୁଁ ଆପଣଙ୍କୁ କିଛିର ମୁହୂର୍ତ୍ତ ମୁଁ ଦେଖେଇ ପାରିନି, କାରଣ କିଛି ପ୍ରୋବ୍ଲେମ୍ସ ହେଇଥିବାରୁ ମୁଁ ଦେଖେଇ ପାରିଲିନି। ତ ଆଜି ଆକ୍ଚୁଆଲି ମୋ ବେଷ୍ଟି, ମାନେ ମୋ ସାଙ୍ଗର ଭୋଜି ଥିଲା। ତ ସେ କହିଥିଲା ସକାଳେ, ତ ମୁଁ ମାଇଣ୍ଡରେ ରଖିଲିନି। ତ ମାଛ ଧୋଇଲି, ଟିକେ ମସ୍ତି ହେଇଗଲା, ତ ଭୁଲି ଯାଇଥିଲି। ତ ହଠାତ୍ ସେ କହିଲା, ତ ମୁଁ ହଠାତ୍ ଗଲି। ତ ସେ ଭୋଜିର ଭିଡ଼ିଓ ମୁଁ କରିପାରିନି, ସେଥିପାଇଁ ଦୁଃଖିତ। କିନ୍ତୁ ଦୟାକରି ଆଜିର ଭିଡ଼ିଓ, ଆଜିର ବ୍ଲଗ୍ସ ମୁଁ ଆପଣଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।